Hello guys, good morning, praise the Lord. ସାଥୀ ଫ୍ୟାମିଲି ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ କାଲି ଆମେ ଯେନ୍ ଦେଖେଇଥିଲୁ ଭିଡ଼ିଓ, କାଲି ଭିଡ଼ିଓରେ ଥିଲା କି ଆମେ ଗୋଟେ ପାର୍କକେ ଯାଇଛୁଁ, ଛୁଆମାନଙ୍କର ପାର୍କ, ଯେନେ ବହୁତ ଜୀବଜନ୍ତୁ ଅଛନ୍, ପଶୁ ପକ୍ଷୀ ଅଛନ୍। ତ ତାର ପହଲା ଭାଗ ହେଟା ଦେଖେଇଥିଲୁ, ଏଣ୍ଟ୍ରି ପଏଣ୍ଟ ଯାଏ। ଏବେ ଆମେ ସେକେଣ୍ଡ ଭାଗଟା ଦେଖାମୁ ଆଜକା, ଯେନ୍ଟାକି ଅଛେ କିଛି ପଶୁ କିଛି ପକ୍ଷୀମାନଙ୍କର ମାନେ କେନ୍ତା ଆସନ୍ ଦେହକେ ଅନେକ କଲର୍ର ଆଉ ଦେହରେ ବଏସନ୍ ଆଉ ଖାଇବାକେ ଦେଲେ ଖାଏସନ୍, ସବୁ ହେରା ସବୁ ଅଛେ। ମାଛ ମାନେ କେନ୍ତା ହାତକେ ମାନେ ପଲେଇ ଆଏସନ୍। ଚାଲୁନ୍ ଭିଡ଼ିଓରେ ଦେଖମା। ଆଉ ଆପଣ ଯଦି ଭିଡ଼ିଓକେ ଏନ୍ଜୟ କରୁଛନ୍, ନିଶ୍ଚୟ କମେଣ୍ଟ କରବେ ଆଉ ଲାଇକ୍ କରବେ। ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରୁନ୍, ଏନ୍ତା ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆସ୍ବା। ଏଇଟା ଆମେ ଦ୍ୱିତୀୟ ଭାଗ କରିକିରି ଛାଡ଼ୁଛୁଁ, କାଲି ଫେର୍ ତୃତୀୟ ଭାଗ ଆସ୍ବା, ଯେନ୍ଟାକି ତାମାନେ କାହିଁକି ଭିଡ଼ିଓ ଅନେକ ଲମ୍ବା ହେଇଯିବା ବୋଲିକିରି ଛୋଟ ଛୋଟ କ୍ଲିପ୍ ମାନେ ଦେଇକିରି ଆମେ ଛାଡ଼ୁଛୁଁ। ତ କାଲିକା ଫେର୍ ସାପ୍ ମାନଙ୍କର ଆସ୍ବା, ଚେଷ୍ଟା କର୍ମା ସେଟା ଦେଖାବାର୍ ଲାଗି, କେନ୍ତା ସାପ୍ ମାନେ ସେନା ଆକ୍ଟିଭିଟି ତାଙ୍କର ସବୁ ଦେଖାମା। ତ ଆଜି ପକ୍ଷୀମାନଙ୍କର ଦେଖମା ଆଉ ମାଛ ମାନଙ୍କର ଆକ୍ଟିଭିଟି ଦେଖମା। ଚାଲୁନ୍ ଭିଡ଼ିଓକେ ଏଣ୍ଟ୍ରି କରୁନ୍।
ଦେଖୁନ୍, କାଣା କହେସନ୍ ଯେ ଆପଣମାନେ କହୁନ୍। ଏଇଟା ଗୋଟେ ମୟୂର ଟାଇପ୍ର ପକ୍ଷୀଟେ। ବାକି ସେ ଭିତର ଆଡ଼େ ଯେନ୍ ଦୁଇଟାଟା ଅଛନ୍, ସେଟା ମୁଇଁ କାଣା କହେସନ୍ ଜାଣିନି, ଲେଖା ବି ନାଇଁ ହେଇ। ତାଙ୍କର ଆକ୍ଟିଭିଟି କେ ବି ଦେଖୁନ୍। ଏନ୍ତା ଏନ୍ତା ଅଛି। ଆମ ଆଡ଼େ ଏନ୍ତା ପକ୍ଷୀମାନେ ଅଛି କି କହିବେ। ମୁଇଁ କହୁଛେଁ, ଏଇଟା ଗୋଟେ ଲେଖା ତାମାନେ ମୟୂର ଟାଇପ୍ର ପକ୍ଷୀମାନେ ଆନ୍, କିନ୍ତୁ ଅଲଗା ଅଲଗା ଜାଗାରୁ ଅନା ହେଇଛେ, ସେଥିର୍ଲାଗି ବୋଲିକିରି ତାଙ୍କର ଅଲଗା ଅଲଗା ମାନେ ଷ୍ଟାଇଲ୍ ହେଇଯାଉଛି। ଆଉ ଦେଖୁନ୍, ଏଟା ଆଉ ପ୍ୟାରଟ୍ ମାନେ। କେନ୍ତା କଲର୍ର ଆପଣ ଦେଖୁନ୍। କେତେ କଲର୍ର ଅଛି, ଅଲଗା ଅଲଗା କଲର୍। ଏଟା ଆମର ଦେଶୀ ବାଲାଟା କେନ୍ତା କିଲୋ ଦେଖୁନ୍। ଖାଇବାକେ ନୁହେଁ ଦିଅନ୍, କିଲୋ ହାତକେ ବଚେଇକିରି ଫଟୋ କରବାକେ ପଡ଼ବା, ଚାବି ଦେବା ନାଇଁ ତ। ଦେଖୁନ୍, ଭିତରେ ଆମେ ଢୁକିଛୁ ଏଛେନ୍ ପକ୍ଷୀମାନଙ୍କର ଚେମ୍ବରକେ ଫଟୋ କରବାର୍ ଲାଗି। ଦେଖୁନ୍ ଭାଇ, खिड़कियाँ खिड़कियाँ ओ इधर है। ହଁ, ଏବଂ ଏଇଟା ଧରିଥ କହୁଛନ୍। ତାଙ୍କୁ ଖାଇବାକେ ଦେଲେ ସେମାନେ ଆସିବେ କହୁଛନ୍।
ସାରା ହାତ ଦେ, ସାରା ହାତ ଦେ।
ଦେଖୁନ୍, ଆସି ବସି ସାରିଲେନ। ହଁ, ସିଆଡ଼କୁ ଚାଲ। ଦେଖୁନ୍, କେନ୍ତା ସୁନ୍ଦର ସୁନ୍ଦର ପକ୍ଷୀମାନେ ଅଛନ୍। ଆହୁରି ବି ମାନେ ଅଛନ୍ ପକ୍ଷୀ। ଗୋଟେ ତ ମୋର ଆସିକିରି ହାତେ ବସୁଛେ। ବହୁତ ସୁନ୍ଦର ସୁନ୍ଦର ପକ୍ଷୀମାନେ ଅଛନ୍। ବଡ଼ ବଡ଼ଟା ଅଛି। ଚାଲୁନ୍ ଡାକମା ଏମାନଙ୍କୁ, ବସାମା ପିଠିନେ ଶ୍ରୀ ସାରାର ଆଉ ଦେଖମା ଭାଇ।
ଭାଇ, ଓ ବେଲଦେ ନେ ଏଇଟା ବେଲଦେ। ଦେଖୁନ୍, ଏ ବର୍ଡଟାକେ ଆମେ ଡାକୁଛୁ ଚଢ଼ାବାର୍ ଲାଗି, ସେ ନେଇକିରି ଆସୁ। ହଁ, ହଁ। ତୁମରଟି, ତୁମରଟି। ଦେଖୁନ୍। ତାକେ ଖାଇବାକେ ଦଉଁ।
ଏଠି ଦୁଇଟା ହାତରେ।
ଆରେ, ହାତେ ଦୁଇଟା ତ। ବଢ଼ିଆ ଇଣ୍ଟରେଷ୍ଟିଂ ଅଛେ। କେନ୍ତା ପରେଶାନ କରୁଛନ୍ ଦେଖ। ଖାଇବାକେ ଦେ। ତୁ ଧରବୁ?
ଏଇଟା ସୂର୍ଯ୍ୟମୁଖୀ ଫଳଟା ଦେଇଛନ୍ତି ଖାଇବା ପାଇଁ।
ତୁ ଧରବୁ କି ମା? ଆମର ମଜା, ମାନେ ଇଣ୍ଟରେଷ୍ଟିଂ ଲାଗୁଛେ ଏମାନଙ୍କୁ। ପକ୍ଷୀମାନେ ସବୁଆଡ଼େ ଭରିକିରି ଅଛନ୍ ଦେଖୁନ୍। ତାଙ୍କର ରହିବାର୍ ଲାଗି କେନ୍ତା ସୁବିଧା କରାହେଇଛେ। ଡାକୁଛେ। ତୁମେ ଫଟୋ କରବ?
ହଁ।
ବହୁତ ମୁଇଁ ଡରୁଛେ ଟିକେ। ଆଉଛେ ଗୁଟେ ଗୁଟେ।
ଏଠି ଦୁଇଟା। ମୋର ହାତରେ ଦୁଇଟା।
ଦେଖୁନ୍।
ଛୋଟ वाला चाहिए, ଛୋଟ वाଲା, ଛୋଟ वाଲା चाहिए, ଛୋଟ वाଲା, ସେ ଛୋଟ वाଲା।
କାଣା କହୁଛେ? ଧର, ତୋ ହାତଟା ଦେଖାଲେ ସିନା ନା।
ତାକୁ ଦେଇଦବ।
ଦେଖୁନ୍, ଆଉ ଟିକେ ଦେଖିଦଉଁ ପକ୍ଷୀମାନଙ୍କୁ। ମୋର ଉପରେ ଆସିକି ଗୋଟେ ବସିଥିଲା। ଚାଲୁନ୍ ଇନୁ ବାହାରମା, ଛୁଆମାନେ ତ ଡରୁଛନ୍ ତାଙ୍କର ହାତେ ନେବାର୍ ଲାଗି, ମତେ ତ ଚାବଲା ଗୁଟେ।
ଏଟା ଫଳ ଯୋଡ଼େ ଦେଖେଇଦେଲେ ପଳେଇ ଆଉଛନ୍ତି ନିଜେ।
ହଁ, ଏନେ ଖାଇବାକେ ଦେଲେ ବାହାରି ଯାଉ, ସୂର୍ଯ୍ୟମୁଖୀ ଫୁଲ ଯୋଡ଼େ ଦେଇଦେଲେ ହାତକେ ପଲେଇ ଆଉଛନ୍ ନିଜେ ନିଜେ। ଉଡ଼ି ଉଡ଼ା ହେଇଯାଉଛନ୍, ବହୁତ ଅଛନ୍ ପକ୍ଷୀ। ଚାଲୁନ୍ ଅଲଗା କିଛି ଦେଖମା। ଦେଖୁନ୍ କେନ୍ତା ଆଉଛନ୍ ମାଛ୍ ହାତକେ, କେତେ ମାଛ୍ ଅଛନ୍, ହାତକେ ପଲେଇ ଆଉଛନ୍। ଆଉ ସାରା ଖେଲୁଛନ୍। ପଲେଇ ଆଇଲାନ। ହାତ ଦେଖେଇଦେଲା ମାନେ ମାଛ ମାନେ ସବୁ ପଲେଇ ଆସନ୍। ଦେଖୁନ୍ ସେ ବାବୁ ଛୁଆ କେନ୍ତା ଗୁଡ଼ି କର। ଏ ଧରବ ନା, ହାତ ଦେଖା ନା। ମାଛ ଅଛନ୍ ଦେଖୁନ୍। ଏଇଟା ହଉଛେ ମିନି ଓଟିର ସ୍ପେଶାଲିଷ୍ଟ, ମାନେ ବହୁତ ଜିନିଷ ଦେଖବାକେ ପାଇବେ ଆପଣ, ଭଲ୍ ଭଲ୍ ଜିନିଷ ମାନେ।
ଇଆଡ଼େ ବି ଆଇବେ, ଆଇବେ। କେନ୍ତା ନି ଆଇବାରକୁ? ଆରେ ଆଇଲେ, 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 ଆଇଲେ ରେ। ଦେଖ ରେ କୁନୁ। ୱାଓ।
ଦେଖୁନ୍, ମୋର୍ ହାତ ମାନେ ତ ଚାର୍ ପାଞ୍ଚଟା ଲେଟକିଛନ୍ ମାଛ ମାନେ। ଚାବୁଛନ୍ ମତେ କେତେ ସୁନ୍ଦର ଭାବରେ।
ଚାବୁଛନ୍ତି? ଚିଉଁଛି?
ନାଇଁ, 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 ଗୁଦଗୁଦି ଲାଗୁଛେ।
ଚାବୁଛନ୍?
ନାଇଁ।
ସେଇଆଡ଼େ ଦେଖ ଗୋ। ସେଇଠି ଦେଖ।
ସେନ ସବୁ ଗଦା ହେଇ।
ସେଠିକି କେନ୍ତା ଯେ ପଳେଇଛି।
ରହୁନ୍, ଦେଖମା ଆମେ ଟିକେ ଦିମାଗ ଲଗାମା କାଣା।
ହାତଟା ଟିକେ ଧୋଇଦେବା।
ଦେଖୁନ୍, ଦେଖୁନ୍, କେନ୍ତା ମାଛ ମାନେ ଆଉଛନ୍। ଶ୍ରୀବାଲି କେନ୍ତା କରୁଛନ୍।
ଶ୍ରୀର ପାଖରେ, ଶ୍ରୀର ପାଖରେ।
ଶ୍ରୀ ଆଡ଼େ। ମଜା ଲାଗବା ଏନେ ଖାଲି ଦେଖୁଥିବେ।
ଏଟା ଗୋଟେ କେନ୍ତା ମାଛଟା?
ସବୁ କଲରଫୁଲ ମାଛ ମାନେ ଦେଖୁନ୍, ସବୁ କଲର ମାଛ। ଚାଲୁନ୍, ଆଉ ଗୋଟେ ଜାଗା ଯିମା, ଇନୁ ଆଉ ଟିକେ ବଡ଼ ବଡ଼ ମାଛ ଦେଖମା। ଦେଖୁନ୍, ପାଏନ୍ ତ ବହୁତ ମଇଲା ହେଇଗଲାନ।